ଆତ୍ମାରେ ଚାଳିତ ହେବାର ଅର୍ଥ କ'ଣ ଅଟେ?
ହଁ, ନିଶ୍ଚିତ ଭାବରେ ଆତ୍ମାରେ ଚାଳିତ ହେବା ବିଷୟରେ ବାଇବେଲ ଆମମାନଙ୍କୁ ପ୍ରକାଶ କରେ। କାରଣ ବାଇବେଲରେ ଏକଥା ମଧ୍ୟ ଆମମାନଙ୍କୁ କୁହାଯାଇଛି ଯେ ଯେତେ ଲୋକ ଆତ୍ମାରେ ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଆମେ ଖାଲି ମୁଁ ପ୍ରଭୁଙ୍କର ସନ୍ତାନ ବୋଲି କହିଦେଲେ ହେବ ନାହିଁ। ଆମମାନଙ୍କୁ ଆତ୍ମାରେ ଚାଳିତ ହେବାକୁ ପଡ଼ିବ। ଅର୍ଥାତ୍ ପବିତ୍ର ଆତ୍ମା ଆମମାନଙ୍କୁ ଯେଉଁ ବିଷୟ କରିବା ପାଇଁ କୁହନ୍ତି, ମନରେ ସେ ଆମମାନଙ୍କୁ ଯେଉଁ ବିଷୟ କରିବା ପାଇଁ ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି, ଆମମାନଙ୍କୁ ସେଥିର ବାଧ୍ୟ ହେବା ଦରକାର। ତାହାକୁ ଚାଳିତ ହେବା କୁହାଯାଏ। ବାଧ୍ୟ ନ ହୋଇକି ଆମେ ଚାଳିତ ହେଲୁ ବୋଲି କହିପାରିବା ନାହିଁ। ତାର ଅର୍ଥ, ଯେତେ ଲୋକ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ବାଧ୍ୟ ସନ୍ତାନମାନେ। ସେମାନେ ଆତ୍ମା ଯାହା କହୁଛନ୍ତି, ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ଆମମାନେ ନିଜ ଇଚ୍ଛାଟାକୁ ବାହାର କରିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛାଟାକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ସେତେବେଳେ ହିଁ ଆମମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ ବୋଲିକି କହିପାରିବା। ତ ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଅନ୍ଧ ଲୋକକୁ ଛେପ ଲଗେଇକି ମାଟି ଲଗେଇଦେଲେ। କାହିଁକି? ଆତ୍ମା ତାଙ୍କୁ ଚାଳନା ଦେଲେ। ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିଲେ, କାରଣ ସେ ପ୍ରଥମ ଜାଗାରେ ବେଥାନୀ ଅଞ୍ଚଳରେ ଲୋକମାନେ ତାଙ୍କୁ ପଥର ଫୋପାଡ଼ୁଥିଲେ। ସେତେବେଳେ ଯୀଶୁ ଆଗକୁ ଦୌଡ଼ିଗଲେ, ଆଗକୁ ଚାଲିଗଲେ। କିନ୍ତୁ କିଛି ସମୟ ଗଲା ଉତ୍ତାରେ ପୁଣି ସେ କହୁଛନ୍ତି, ଦେଖନ୍ତୁ, ଆମ୍ଭର ବନ୍ଧୁ ଲାଜାର ଶୋଇଛନ୍ତି, ତାକୁ ଉଠେଇଯିବା। ତାର ଅର୍ଥ ଆତ୍ମା ତାକୁ ଚାଳନା ଦେଲେ ଯେ ଲାଜାର ପାଖକୁ ଯାଅ, ସେ ଉଠିବେ। ତେଣୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ବେଥାନୀକୁ ଗଲେ ଏବଂ ଲାଜାରକୁ ଉଠେଇଲେ। ଜଣେ ମୃତ ବ୍ୟକ୍ତି ଜୀବିତ ହୋଇପାରିଲେ। କେତେବେଳେ? ଆତ୍ମାଙ୍କ ଦ୍ୱାରା ଯୀଶୁ ଚାଳିତ ହେଲେ ବୋଲି ସେଇ କାର୍ଯ୍ୟ ସମ୍ଭବ ହୋଇପାରିଲା। ଯୀଶୁ ଚାଳିତ ହେଲେ ବୋଲି, ଅର୍ଥାତ୍ ଯୀଶୁ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ବୋଲି ଶମିରୋଣ ଅଞ୍ଚଳକୁ ଚାଲିଗଲେ। ସାଧାରଣତଃ ଯିହୁଦୀ ଲୋକମାନେ ଶମିରୋଣୀୟମାନଙ୍କର ଛାଇକୁ ସୁଦ୍ଧା ଗୋଡ଼ରେ ମାଡ଼ନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାରୁ ସେ ଶମିରୋଣୀୟ ଅଞ୍ଚଳକୁ ଚାଲିଗଲେ ଏବଂ ଶମିରୋଣୀୟର ଅନେକ ଲୋକ ପରିବର୍ତ୍ତନ ହୋଇଗଲେ। ଆତ୍ମାଙ୍କ ଚାଳନା ଆମମାନଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ରହିବା ଦରକାର, ଯାହାକି ଆମମାନଙ୍କୁ ସଫଳତା ଦେଇପାରିବ। ପୁଣି ଆମେମାନେ ଯଦି ଦେଖିବା, ପ୍ରେରିତ ପୁସ୍ତକରେ ଲେଖା ଅଛି, ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। ପବିତ୍ର ଆତ୍ମା ସେମାନଙ୍କୁ ଗାଇଡ଼ କରୁଥିଲେ କୁଆଡ଼େ ଯିବେ, କୁଆଡ଼େ ଯିବେ ନାହିଁ। ପବିତ୍ର ଆତ୍ମା ସେମାନଙ୍କୁ ଗାଇଡ଼ କରୁଥିଲେ କାହାକୁ ମିଶନାରୀ ଭାବରେ ପଠାଇବ, କାହାକୁ ମିଶନାରୀ ଭାବରେ ପଠାଇବ ନାହିଁ।